ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଜିତିବ ଭାରତ। ପୂର୍ବତନ ଓପନର ସୁନୀଲ ଗାଭାସ୍କରଙ୍କ ଭବିଷ୍ୟବାଣୀ। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିକୁ ଭାରତ 3-1ରେ ଜିତିବ ବୋଲି ଭବିଷ୍ୟବାଣୀ କରିଛନ୍ତି ଲିଟିଲ୍ ମାଷ୍ଟର। 32 ବର୍ଷ ପରେ ଅଷ୍ଟ୍ରେଲିଆ ବିପକ୍ଷରେ 5 ଟିକିଆ ଟେଷ୍ଟ ସିରିଜ୍ ଖେଳିବ ଭାରତ। 22 ନଭେମ୍ବରରେ ପର୍ଥରେ ଖେଳାଯିବ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍। ଉଭୟ ସିରିଜ୍ରେ ଅନେକ ପ୍ରତିଭାଶାଳୀ ଖେଳାଳି ଅଛନ୍ତି, ତେଣୁ ସିରିଜ୍ ଖୁବ୍ ରୋମାଞ୍ଚକ ହେବ ବୋଲି ସୁନୀଲ କହିଛନ୍ତି। ଡେଭିଡ୍ ୱାର୍ଣ୍ଣର ସନ୍ନ୍ୟାସ ନେବା ପରେ ଅଷ୍ଟ୍ରେଲିଆର ଓପନିଂ ଯୋଡ଼ିଙ୍କ ଭିତରେ ସମସ୍ୟା ଆସିଛି। ମଧ୍ୟକ୍ରମରେ ବି ଟିକିଏ ଦୁର୍ବଳ ଜଣାପଡ଼ୁଛି ବୋଲି ଟିମ୍ କହିଛନ୍ତି ଏହି ପୂର୍ବତନ ଖେଳାଳି। 2014ରୁ ଭାରତ ବିପକ୍ଷରେ ଟେଷ୍ଟ ସିରିଜ୍ ଜିତିବାରେ ବିଫଳ ହୋଇଛି ଅଷ୍ଟ୍ରେଲିଆ। 2020-21ରେ ସିରିଜ୍ରେ ଭାରତ 36ରେ ଅଲ୍ ଆଉଟ୍ ହୋଇଥିଲା, 36 ରନ୍ରେ। ପରେ ପ୍ରତ୍ୟାବର୍ତ୍ତନ କରି ଗାବାରେ ଐତିହାସିକ ବିଜୟ ନିଜ ନାଁରେ କରିଥିଲା। 2014 ପରେ ପରେ ଭାରତ ଜିତି ଆସୁଛି। ଏଥରକ ମଧ୍ୟ ସମ୍ଭାବନା ଅଛି ଭାରତ ଜିତିବାର, ସୁନୀଲ ଗାଭାସ୍କର ଏକଥା କହୁଛନ୍ତି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, କ'ଣ ସବୁ ବିନ୍ଦୁ ରହିଛି ଯେଉଁଥିପାଇଁ ଆମେ ବି ଆଶା କରିପାରିବା ଭାରତ ବର୍ଡର ଗାଭାସ୍କର ଟ୍ରଫି ଜିତିବ?
ପ୍ରଥମ କଥା ହେଲା ସାର୍, ମାନେ 22 ନଭେମ୍ବରରୁ ଏଇ ଟ୍ରଫି ଆରମ୍ଭ ହେବାକୁ ଯାଉଛି, ଯାହାକି ଜାନୁଆରୀ 25, 2025 ପର୍ଯ୍ୟନ୍ତ ଚାଲିବ। ଏବେଠାରୁ କିନ୍ତୁ ବୟାନବାଜି ଆରମ୍ଭ ହେଲାଣି ଏବଂ ଗୁରୁତ୍ୱପୂର୍ଣ୍ଣ ସିରିଜ ଏବଂ ସମ୍ମାନଜନକ ସିରିଜ କହିବାକୁ ଗଲେ, କାହିଁକି ନା ବୟାନବାଜି ଆରମ୍ଭ ହେଇଛି। ମାଗ୍ରାତ ତାଙ୍କର ବୟାନ ଦେଇଛନ୍ତି ଏବଂ ଗାଭାସ୍କର ତାଙ୍କର ବୟାନ ଦେଇଛନ୍ତି ଏବଂ ଭାରତ ହଉଛି 3-1ରେ ସିରିଜ ବିଜୟ ହେବ ବୋଲି ସେ ଆଶା ପୋଷଣ କରିଛନ୍ତି। କାହିଁକି ନା ଅଷ୍ଟ୍ରେଲିଆ ଦଳ ବର୍ତ୍ତମାନ ହଉଛି ଡେଭିଡ ୱାର୍ଣ୍ଣର, ଆପଣ ଯାହା କହିଲେ, ଡେଭିଡ ୱାର୍ଣ୍ଣରଙ୍କ ରିଟାୟାରମେଣ୍ଟ ପରେ ବର୍ତ୍ତମାନ ଖ୍ୱାଜା ଏବଂ ସ୍ମିଥଙ୍କ ଉପରେ ନିର୍ଭର କରୁଛି ଏବଂ ଲାବୁସେନ୍ ତାଙ୍କ ଉପରେ ନିର୍ଭର କରୁଛି ଏବଂ ମିଡିଲ ଅର୍ଡର ଭଲ ନାହିଁ, ବ୍ୟାଟିଂ ମାନେ ଭଲ ନାହିଁ, ତାଙ୍କ ଆଭରେଜ ମଧ୍ୟ ବହୁତ କମ ରହିଛି ଏବଂ ସେମାନେ ପ୍ରାକ୍ଟିସ ମ୍ୟାଚ ମଧ୍ୟ ଖେଳିବାର ମାନେ ସୁଯୋଗ ପାଇନାହାନ୍ତି ସେତେ। ତେଣୁକରି ଗାଭାସ୍କର ପ୍ରେଡିକ୍ସନ କରିଛନ୍ତି 3-1ରେ ଭାରତ ଏହି ଟ୍ରଫି ପୁନର୍ବାର ଜିତିବ। ଆଉ ଗୋଟିଏ କଥା କରିବାକୁ ଚାହେଁ ସାର୍, 2016ରୁ କ୍ରମାଗତ ଭାବେ ଚତୁର୍ଥ ଥର ପାଇଁ ହଉଛି ଭାରତ ଏହି ଟ୍ରଫି ଜିତିକିରି ମାନେ ହଉଛି ଆଗରେ ରହିଛି ଏବଂ 2018-19 ଏବଂ 2020-21ରେ ମଧ୍ୟ ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତ।
ଶ୍ରୀଯୁକ୍ତ ମିଶ୍ର, 2014ରେ ଶେଷ ଥର ପାଇଁ ଅଷ୍ଟ୍ରେଲିଆ ଜିତିଥିଲା ସିରିଜକୁ, କିନ୍ତୁ ତାପରେ ପରେ ଭାରତ ଜିତି ଆସୁଛି। ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଟିମ୍ ଇଣ୍ଡିଆର କ'ଣ?
ଦେଖନ୍ତୁ ସାର୍, ମାନେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭଲ ବୋଲିଂ ଆଟାକ୍ ଏବଂ ଜସପ୍ରୀତ ବୁମରା ତାଙ୍କର ହଉଛି ଚମତ୍କାର ପେସ୍ ବୋଲିଂ ଏବଂ ଅନ୍ୟ ପକ୍ଷରେ ମହମ୍ମଦ ସିରାଜ ମଧ୍ୟ ଭଲ ବୋଲିଂ କରିଥିଲେ ଏବଂ ମହମ୍ମଦ ସାମି ଯିଏକି ହଉଛି ଷ୍ଟାର ବୋଲର, ଯିଏକି କି ବୋଲର ଥିଲେ ମଧ୍ୟ, ଆଉ ରବିଚନ୍ଦ୍ରନ ଅଶ୍ୱିନଙ୍କ ସ୍ପିନ୍ ବୋଲିଂ, ଏଇଟା ହଉଛି ଭାରତର ହଉଛି ମାନେ ପ୍ରଭାବୀ ପ୍ରଦର୍ଶନ ରହିଥିଲା ଅଷ୍ଟ୍ରେଲିଆରେ, ଯାହା ଫଳରେ କି ମାନେ ଜାଡେଜା ମଧ୍ୟ ମାନେ କିଛି ମାତ୍ରାରେ ବୋଲିଂ କରିଥିଲେ, ଭଲ ବୋଲିଂ କରିଥିଲେ, ଯାହାକି ଆଡଭାଣ୍ଟେଜ ଗୋଟେ ଥିଲା ଭାରତ ମାନେ ପାଇଁ। ଏବଂ ପୂର୍ବରୁ ସାର୍ ଥିଲା ହଉଛି ଆସେସ୍ ସିରିଜର ଗୁରୁତ୍ୱ ମାନେ ବର୍ତ୍ତମାନ କମି ଯାଇଛି। ବର୍ତ୍ତମାନ ସବୁଠୁ ଫୋକସ ରହିଛି ବର୍ଡର ଗାଭାସ୍କର ଟ୍ରଫି ଉପରେ, କାହିଁକି ନା WTC final ଉପରେ ମାନେ ଦୁଇ ଦଳ, ଭାରତ ଆଗରେ ଅଛି ବର୍ତ୍ତମାନ, ଟୋଟାଲ 19ଟି ମ୍ୟାଚ ଖେଳିବ ଏବଂ ଏ ସିରିଜ ଉପରେ ଫଳାଫଳ ଉପରେ ମାନେ ଭାରତକୁ ମାନେ ବେଶ ଗୁରୁତ୍ୱ ଦେବାକୁ ପଡିବ। କାହିଁକି ନା ବାଂଲାଦେଶ ସିରିଜ ଆରମ୍ଭ ହଉଛି ସେପ୍ଟେମ୍ବରରୁ, ତାପରେ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟେଷ୍ଟ ମ୍ୟାଚ ଖେଳିବ ଏବଂ ଭାରତକୁ ଅତି କମରେ ସାତୋଟି ମ୍ୟାଚ ଜିତିବାକୁ ପଡିବ। ଭାରତ ବର୍ତ୍ତମାନ ହଉଛି ମାନେ ନଅଟି ଟେଷ୍ଟ ମ୍ୟାଚରୁ ଛଅଟି ମ୍ୟାଚରେ ବିଜୟ ହେଇଛି ଏବଂ ଦୁଇଟି ପରାଜୟ ଏବଂ ଗୋଟିଏ ମାନେ ଡ୍ର ସହିତ ବର୍ତ୍ତମାନ 68.51 ପଏଣ୍ଟ ସହିତ ଟେବୁଲ ଶୀର୍ଷରେ ଅଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆର ଯୋଉ ଯୁବ ଅଧିନାୟକ ଅଛନ୍ତି ପ୍ୟାଟ୍ କ୍ୟୁମିନ୍ସ, ସେ ଚାହୁଁଛନ୍ତି କିପରି ଭାବରେ ହଉଛି ମାନେ ଆଉ ଗୋଟେ ଟ୍ରଫି ମଧ୍ୟ ହାତେଇବା ପାଇଁ ତାଙ୍କ ପାଇଁ ସୁଯୋଗ ରହିଛି ଏବଂ ସେ ମଧ୍ୟ ବୟାନବାଜି ଆରମ୍ଭ କରିଛନ୍ତି ଯେ ନିଶ୍ଚିତ ରୂପେ ଭାରତ ପକ୍ଷରେ ଏହା କଷ୍ଟକର ହବ ବୋଲି। କିନ୍ତୁ ଅଷ୍ଟ୍ରେଲିଆ ପଛରେ ଅଛି, 12ଟି ଟେଷ୍ଟ ମ୍ୟାଚ ଖେଳି ସାରିଲାଣି, ତା ଦେହରୁ ଆଠଟି ବିଜୟ ହାସଲ କରିଛି ଏବଂ ତିନୋଟି ମାନେ
ମିଶ୍ର, କିନ୍ତୁ ଟେଷ୍ଟରେ କାହିଁକି ଅଷ୍ଟ୍ରେଲିଆ ପଛରେ ପଡ଼ିଯାଏ? ଏମିତି କୁହାଯାଏ ନା ଯେ ଅଷ୍ଟ୍ରେଲିଆ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତକୁ ବି ଟକ୍କର ଦିଏ, ଯଦିଓ ଭାରତ ବି ଛାଡ଼େ ନାହିଁ, କିନ୍ତୁ ବର୍ଡର ଗାଭାସ୍କର ଟ୍ରଫିରେ ଏଇ ବିଗତ କିଛି ବର୍ଷ ହେଇଗଲା ଅଷ୍ଟ୍ରେଲିଆ ଟିକେ ଦୁର୍ବଳ ଜଣାପଡ଼ୁଛି।
ନିଶ୍ଚିତ ରୂପେ ଅଷ୍ଟ୍ରେଲିଆର ୱିକ୍ ପଏଣ୍ଟସକୁ ମାନେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଭଲ ଭାବେ ତାକୁ ହଉଛି ଅନୁଧ୍ୟାନ କରିଛି, ଯାହା ଫଳରେ କି ଭାରତୀୟ ବୋଲର ମାନେ ମଧ୍ୟ ଲୟରେ ବୋଲିଂ କରିଛନ୍ତି, ଯାହା ଫଳରେ କି ମାନେ ଅଷ୍ଟ୍ରେଲିଆ ପାଇଁ ବଡ ଅସୁବିଧାର ସମ୍ମୁଖୀନ ହେଇଛି ଅଷ୍ଟ୍ରେଲିଆ। ଏପରିକି ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ଦୁଇଥର ପରାସ୍ତ କରିବା ସେଇଟା ଗୋଟେ ବଡ ସଫଳତା ଭାରତ ପାଇଁ ହେଇଛି, ଯୋଉଟା କି ମାନେ ଦ୍ରାବିଡ ମଧ୍ୟ କରି ଦେଖେଇଛନ୍ତି ଏବଂ ମାନେ ଭାରତକୁ ମଧ୍ୟ ପୁନର୍ବାର 2023ରେ ମଧ୍ୟ ଭାରତରେ ମଧ୍ୟ 2-1ରେ ସିରିଜ ବିଜୟ ଲାଭ କରିଛି।
ଶ୍ରୀଯୁକ୍ତ ମିଶ୍ର, ଏଥରକ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଟିମ୍ ଇଣ୍ଡିଆରେ ଆପଣ କେମିତି ଖେଳାଳି ଦେଖିବାକୁ ପାଇବେ? ଯୋଉଠି ଅଭିଜ୍ଞ ଅନୁଭବୀ ଖେଳାଳି ବି ରହିବେ, ଯୁବ ଖେଳାଳି ରହିବେ, ନା ଅଧିକରୁ ଅଧିକ ଯୁବ ଖେଳାଳିମାନଙ୍କୁ ପ୍ରାଥମିକତା ଦିଆଯିବ?
ଗୋଟିଏ କଥା ପ୍ୟାଟ୍ କମିନ୍ସ ସାର୍ କହିଛନ୍ତି।
ଯେ ବର୍ତ୍ତମାନ ଆମର ନଜର ରହିଛି ଯଶସ୍ୱୀ ଜସୱାଲଙ୍କ ଉପରେ। ସେ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, ତାହା ଆମକୁ ଅସୁବିଧାରେ ପକାଇ ପାରେ, ଇଏ ମାନେ ଷ୍ଟେଟମେଣ୍ଟ ଦେଇଛନ୍ତି। ବାସ୍ତବିକ ଦେଖିବାକୁ ଗଲେ ସେମାନଙ୍କର ଫୋକସ ରହିବ ନିଶ୍ଚିତ ରୂପେ ବିରାଟ କୋହଲିଙ୍କ ଉପରେ ଏବଂ ହଉଛି ଯଶସ୍ୱୀ ଜସୱାଲଙ୍କ ଉପରେ। ରୋହିତ ଶର୍ମା ତ ଚମତ୍କାର ବ୍ୟାଟିଂ କରୁଛନ୍ତି, ମାନେ ଟପ୍ ମାନେ କ୍ୟାପ୍ଟେନ ଏବଂ ଟପ୍ ମାନେ ଆଭରେଜରେ ମଧ୍ୟ ବ୍ୟାଟିଂ କରୁଛନ୍ତି। ନିଶ୍ଚିତ ରୂପେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି।
ବର୍ଡର ଗାଭାସ୍କର ଟ୍ରଫି ସବୁବେଳେ ରୋମାଞ୍ଚକର ଥାଏ ଏବଂ ଆଶା ଆମେ ଏଥରକ ବି କରିବା ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆ ବିପକ୍ଷରେ ଖୁବ୍ ରୋମାଞ୍ଚକର ରହିବ, ଦେଖିବାକୁ ମଜା ଲାଗିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, 888କୁ ଏଇଠି ରଖିବା। ନମସ୍କାର।